ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଏବଂ ପାପ ଉପରେ ପୂଣ୍ୟର ବିଜୟ ପାଇଁ ବିଜୟା ଦଶମୀ ପାଳନ କରାଯାଏ। ବିଜୟା ଦଶମୀ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ସକାଳୁ ସକାଳୁ ରୀତିନୀତି ଅନୁସାରେ ମାଙ୍କ ଆରାଧନା କରାଯାଇଛି। ମନ୍ତ୍ରପାଠ ଓ ପୂଜା ଅର୍ଚ୍ଚନାରେ କମ୍ପୁଛି ସମସ୍ତ ପୂଜା ପେଣ୍ଡାଲ। କଟକ ଓ ଭୁବନେଶ୍ୱରରେ ମାଙ୍କ ନିକଟରେ ଅପରାଜିତା ଫୁଲରେ ପୂଜା କରାଯିବା ସହ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ଓଡ଼ିଆ ପରମ୍ପରା ଅନୁଯାୟୀ ଦଶହରା ପରଦିନ ଦେବୀଙ୍କୁ ମେଲାଣି ଦିଆଯାଇଥାଏ, କିନ୍ତୁ ବଙ୍ଗୀୟ ପରମ୍ପରା ଅନୁସାରେ ଦେବୀଙ୍କୁ ଦଶହରା ଦିନ ବିଦାୟ ଦିଆଯାଇଥାଏ। ମେଲାଣି ପୂର୍ବରୁ ସିନ୍ଦୁର ଖେଳର ଏକ ନିଆରା ପରମ୍ପରା ରହିଥାଏ। ସେହି ଅନୁସାରେ ସଧବା ମହିଳାମାନେ ପରସ୍ପର ମୁହଁରେ ସିନ୍ଦୁର ଲଗାଇ ଦଶହରା ଉତ୍ସବର ଶେଷ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଓ ମାଙ୍କୁ ମେଲାଣି ଦେଇଛନ୍ତି। ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।